ଥମିବାର ନାଁ ଧରୁନି ଦାଦନ ସମସ୍ୟା। ଦିନକୁ ଦିନ ବଢ଼ି ଚାଲିଛି ଦାଦନଙ୍କ ମୃତ୍ୟୁ। ଅର୍ଥ ରୋଜଗାର ପାଇଁ ଘରୁ ଯାଉଛି ଭେଣ୍ଡିଆ ପୁଅ, ହେଲେ ଆସୁଛି ମୃତ୍ୟୁ ଖବର। ଏଭଳି ଏକ ଦୁଃଖଦ ଦାଦନଙ୍କ ମୃତ୍ୟୁ ଖବର ଆସିଛି କଳାହାଣ୍ଡି ଜିଲ୍ଲା କଲମପୁର ଅଞ୍ଚଳରୁ। ସୂଚନା ଅନୁସାରେ କଲମପୁର ଥାନା ଅଧୀନସ୍ଥ ବରଗାଁ ଗ୍ରାମର କେଶରୀ ମାଝୀଙ୍କ ପୁଅ ଜଗତରାମ ମାଝୀ, ବୟସ 24 ବର୍ଷ। ଗତ 2 ବର୍ଷ ପୂର୍ବେ ଶ୍ରମିକ ଭାବେ କାମ କରିବାକୁ ଗୋଆ ଯାଇଥିଲେ। ହେଲେ କିଛି ମାସ ହେବ ନିଜ ସାଙ୍ଗମାନଙ୍କ ସହ ସାକ୍ଷାତ କରି ଜିଏମ୍ଟି କମ୍ପାନୀ ଉସ୍ମାନ ନଗର ହାଇଦ୍ରାବାଦଠାରେ କାମ କରିବାକୁ ଆସିଥିଲେ ଜଗତରାମ। ହେଲେ କିଛିଦିନ ସେଠାରେ କାମ କରିବା ପରେ ତାଙ୍କ ଦେହ ଅସୁସ୍ଥ ହୋଇଥିଲା। ନିଜ ସହକର୍ମୀମାନେ ତାଙ୍କ ଚିକିତ୍ସା ପାଇଁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ, କିନ୍ତୁ ସେଠାରେ ଜଗତଙ୍କୁ ଡାକ୍ତର ମୃତ୍ୟୁ ଘୋଷଣା କରିଥିଲେ। ସେଠାରେ ଥିବା ଜଗତଙ୍କ ସହକର୍ମୀ ଜଗତଙ୍କ ପରିବାରକୁ ମୃତ୍ୟୁ ଖବର ଜଣାଇବା ପରେ କିପରି ପୁଅର ମୃତଦେହ ନିଜ ଭିଟାମାଟିକୁ ଫେରାଇ ଆଣିବେ ସେଥିପାଇଁ ପ୍ରଶାସନର ଦ୍ୱାରସ୍ଥ ହେଲେ ପରିବାର ଲୋକେ ଓ ସମ୍ପର୍କୀୟ। କଲମପୁର ସରପଞ୍ଚଙ୍କ ପ୍ରତିନିଧି ଚତୁର୍ଭୁଜ ପଣ୍ଡା ମୃତ ଯୁବକଙ୍କ ପରିବାର ଲୋକଙ୍କ ସାଙ୍ଗରେ ଯାଇ କଲମପୁର ବିଡିଓ ବିଜୟ କୁମାର ମାଣ୍ଡାଙ୍ଗୀଙ୍କୁ ଲିଖିତ ଭାବରେ ଅବଗତ କରିବା ପରେ ବିଡିଓ ଶ୍ରୀ ମାଣ୍ଡାଙ୍ଗୀ ଜିଲ୍ଲା ଶ୍ରମ ଅଧିକାରୀଙ୍କ ସହ ଯୋଗାଯୋଗ କରି ଶବ ଫେରାଇ ଆଣିବାର ବ୍ୟବସ୍ଥା କରାଯାଇଥିବା ଜଣାପଡ଼ିଛି। ଏପଟେ ନିଜ ପୁଅର ମୃତଦେହକୁ ଦେଖିବା ପାଇଁ ଅନେଇ ବସିଛି ଜନ୍ମଦାତ୍ରୀ ମା ଓ ପରିବାର ଲୋକେ।
ଆଜ୍ଞା, ମୋର ନାଁ ରୂପେଶ କୁମାର ମାଝୀ, ଗ୍ରାମ ବରଗାଁ। ମୋ ବଡ଼ ଭାଇର ପୁଅ ଜଗତରାମ ମାଝୀ ହାଇଦ୍ରାବାଦକୁ ଦାଦନ ଖଟିବା ପାଇଁ ଆଜି 2 ବର୍ଷ ହେଲା ଯାଇଥିଲା। ଆଜି ସକାଳେ ତା ସାଙ୍ଗମାନେ ଫୋନ୍ କଲେ କି ଆଉ ସେ ଦୁନିଆରେ ନାହିଁ, ସେ ମୃତ୍ୟୁବରଣ କରିଦେଇଛି। ସେଥିପାଇଁ ଆମେ ବିଡ଼ିଓ ସାର୍କୁ ଜଣାଇବାକୁ ଚାହୁଁଛୁ ଯେ ତାର ମରଶରୀରକୁ ଆମ ଘରକୁ ଯେମିତିକି ଟିକେ ଆଣିଦେବେ। ପରିବାର ଲୋକ ବହୁତ ଦୁଃଖରେ ଅଛନ୍ତି ସାର୍।
ଓଡ଼ିଶା ଷ୍ଟେଟ୍ ବ୍ୟୁରୋ ଚିଫ୍ ଶରତଚନ୍ଦ୍ର ସୁନାନୀଙ୍କ ରିପୋର୍ଟ, ନିର୍ମଳ ଟିଭି।